କେତେ ରହୁଛି ପ୍ରାଇସ୍? 25,000।
କେଉଁଝର ବଡ଼ିଟାକୁ ବଡ଼ ବଡ଼।
ମୋ ପାଖରେ 7500। ଆଉ ଯୋଉଠି କିଣିଲେ ମିନିମମ୍ 22,000 ପଡ଼ିବ।
ଭାଇ, ଏଇଟା ଯୋଉଟାକି ମାଣ୍ଡିଆରେ ହେଇଛି, ଦେଖୁଛନ୍ତି କ୍ୱାଲିଟିଟା। ମୟୂରଟା ମଧ୍ୟ ବଢ଼ିଆ ଦେଖାଯାଉଛି। ଆଜ୍ଞା, ଆପଣ ଭାଇ ନମସ୍କାର, ମୋ ନାଁ ପ୍ରଦୀପ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କୋଣାର୍କ ଫେଷ୍ଟିଭାଲକୁ। ଭାଇ, ବର୍ତ୍ତମାନ ଆଜି ଆମେ ଆସିଛେ ସୁଭଦ୍ରା ଶକ୍ତି ମେଳା ହେଉନି, ତା ଭିତରେ ଓଡ଼ିଶାର ହସ୍ତଶିଳ୍ପ, ଆମର ସୁଭଦ୍ରା ମା ମାନେ କେତେ ଦୂରରୁ ଆସି ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ବହୁତ ସାରା ଜିନିଷ ବନେଇଛନ୍ତି। ତ ଆପଣଙ୍କୁ ଯିବା, ସବୁ ଷ୍ଟଲ୍ ଟିକେ ଟିକେ ଯାଇ ଦେଖିବା। ବହୁତ ବଢ଼ିଆ ଜିନିଷ ଗୁଡ଼ା ଆପଣ ଭାଇ ଦେଖି ବି ନଥିବେ, ମୁଁ ତ ସ୍ପେଶାଲ ଦେଖିନି। ଆଉ ପ୍ରାଇସ୍ ଗୋଟେ ଗୋଟେ ଶୁଣିକି ନା ଆପଣ ମୁଣ୍ଡରେ ହାତ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆଉ ବର୍ତ୍ତମାନ ଅଛି ସୁଭଦ୍ରା ଶକ୍ତି ମେଳା। ଏ ବର୍ଷ ଭାଇ ଏଇଟା ନୂଆ ଏଠି ଷ୍ଟେଜ୍ ପ୍ରୋଗ୍ରାମଟା ହେଉଛି। ତ ଦେଖିବା ଟିକେ ନାଚ ଗୀତ ପ୍ରୋଗ୍ରାମ ଯାଇକି ଆପଣଙ୍କୁ ଏଠି ଦେଖେଇବା। ବଡ଼ି ଦେଖୁଛନ୍ତି ତ, କେଡ଼େ କେଡ଼େ ବଡ଼ି ଭାଇ ହେଇଛି। ଶ୍ରୀ ମା କେନ୍ଦୁଝରରୁ ମାଉସୀ ଆସୁଛନ୍ତି। ଭାଇ, ବଡ଼ି ଦେଖୁଛନ୍ତି ତ। ଆପଣ ନିଜେ ବନେଇଛନ୍ତି ୟାକୁ?
ଆମର ଏଠି 300 ମେମ୍ବର କାମ କରୁଛନ୍ତି।
300 ମେମ୍ବର କୋଉଠି, କେନ୍ଦୁଝରରେ? ଆଚ୍ଛା, ଆପଣ
କେଉଁଝର ଯିବ, ସେଠି ପ୍ରୋଜେକ୍ଟ ହେଇଛି।
ଆଜ୍ଞା, ତ ଏତେ ବଡ଼ ବଡ଼ ବଡ଼ି ମାନେ କ'ଣ? ଆମ ଏପଟେ ତ ମାଉସୀ ଛୋଟ ଛୋଟ ବଡ଼ି।
ଆମର ଛୋଟ ଛୋଟ ବଡ଼ି, ଆମର କେଉଁଝର ବଡ଼ିଟାକୁ ବଡ଼ ବଡ଼।
ଆଚ୍ଛା, ଏଇ ସବୁ ଆପଣ ବିରି ବଡ଼ି?
ବିରି, ଆମର ପେଜୁଆ ବିରି ବୋଲି ଗୋଟେ ଅଛି। ସେଇ ବିରି ପାଇଁ କେଉଁଝର
ବିରିରେ ବଡ଼ ବଡ଼ ବଡ଼ି। କେତେ କ'ଣ ପ୍ରାଇସ୍ ରହୁଛି?
ସେ 180 ଟଙ୍କା।
180 ଟଙ୍କା। ଇଏ ଲୋକାଲ ଫୁଡ। ଏଇଟା କ'ଣ ସମଞ୍ଜନ ହଁ, ସେଟା କ'ଣ ପାମ୍ପଡ଼ ନା କ'ଣ ପାମ୍ପଡ଼?
ଚାଉଳ ମୁଡ଼କି।
ଆଜ୍ଞା, ଚାଉଳ ମୁଡ଼କି। ଏଇଟା ପାମ୍ପଡ଼ଟା ବଢ଼ିଆ ପାମ୍ପଡ଼ଟା। ଏଇଟା କୋଉଥିରେ ହେଇଛି ମାଉସୀ?
ଚାଉଳ ବୋଧେ।
କୋଉ ଶାଗୁରୁ? ଏ ଶାଗୁରୁ, ଇଏ ଶାଗୁରୁ ହେଇଛି, ଏଇଟା ଚାଉଳ ରହିଛି। ଆପଣ ଦେଖନ୍ତୁ କେତେ ପ୍ରକାର ବଡ଼ି, ପୁରା କେନ୍ଦୁଝରରୁ ମାଉସୀ ଆସୁଛନ୍ତି। ଦେଖୁଛନ୍ତି ତ, ବହୁତ ବଢ଼ିଆ ଦେଖାଯାଉଛି।
କେନ୍ଦୁଝର।
ଆଉ ଆପଣ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଦେଖୁଛନ୍ତି ତ। ଭାଇ, ମାଉସୀ ଆସୁଛନ୍ତି ଦେଓଗଡ଼ରୁ। ଏ ବର୍ଷ ଭାଇ ସୁଭଦ୍ରା ମେଳାଟା ବହୁତ ଭଲ ଲାଗିଲା। ଆଉ ସବୁ କିଛି ବିକ୍ରି ହେଉଛି, ଏ ମିଳିଯାଉଛି। ଏଇଟା ଭାଇ ନଥିଲା, ବିଗତ ବର୍ଷରେ ଏଇଟା ନଥିଲା ଏତେ ଷ୍ଟଲ୍। ଏଇ ଜିନିଷ ଗୁଡ଼ା ଭାଇ ବହୁତ ବଢ଼ିଆ ହେଇଛି, ଦେଖୁଛନ୍ତି ତ। ମାଉସୀ ଭାଇନା, ଆମର ଏଇଟା କୋଉଥିରେ ତିଆରି ହେଇଛି?
ସିଂହ।
ଆଜ୍ଞା?
ସିଂହ।
ସିଂହ ମାନେ କେମିତି କ'ଣ?
ମଇଁଷି ସିଂହ।
ମହିଷ ସିଂହ। ଆଚ୍ଛା, ପ୍ରାଇସ୍ କ'ଣ କେତେ ରହୁଛି? ଏଇଟା କେତେ କ'ଣ ରହୁଛି?
ଏଇଟା 7500।
ବାବାରେ, 7500।
ଆମ ପାଖରେ 7500। ଆଉ ଯୋଉଠି କିଣିଲେ ମିନିମମ୍ 22,000 ପଡ଼ିବ।
ବାବାରେ, ଦେଖୁଛନ୍ତି ତ ଭାଇ, ଏଇଟା ପୁରା ଡିଟେଲିଂରେ କାମ ହେଇଛି ସିଂହରେ। ଗୋଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି।
16,000, 22,000 ଏମିତି ପଡ଼ିବ, ନହେଲେ ଆମ ପାଖରେ 7500।
ଆଜ୍ଞା, ଏଇଟା ମାନେ ଯୋଉ ଛୋଟ ଛୋଟ ଚଢ଼େଇ ଗୁଡ଼ା ଅଛି, ସେଇଟା ସବୁ ସିଂହରେ ଷ୍ଟଲ୍ ପଡ଼ିଛି। ଏ ବର୍ଷ ଭାଇ ଟିକେ ଅଲଗା, ବହୁତ ବଢ଼ିଆ ହେଇଛି ଏ ବର୍ଷ। ଦେଖୁଛନ୍ତି, ବହୁତ ସାରା ଷ୍ଟଲ୍ ଏ ବର୍ଷ। ଷ୍ଟଲ୍ ଏ ବର୍ଷ ପଡ଼ିଛି। ଟିକେ ଟିକେ ବାଲିଯାତ୍ରା ପଲ୍ଲୀ ମେଳା ଫିଲିଂ ଆସୁଛି ଭାଇ। ଷ୍ଟଲ୍ରେ ଦେଖନ୍ତୁ, ବହୁତ ବଢ଼ିଆ। ଭାଇନା, ଏଇଟା କୋଉଥିରେ ସବୁ ଆମର ତିଆରି ହେଇଛି? କୋଉଥିରେ ତିଆରି ହେଇଛି? କାଠରେ। ହଁ, କାଠରେ କେତେ ସୁନ୍ଦର ଭାବରେ ଭାଇନା ତିଆରି କରିଛନ୍ତି। ଆଉ ଜଗନ୍ନାଥଙ୍କ ଫଟୋ ବି ବହୁତ ବଢ଼ିଆ ଲାଗୁଛି ଭାଇ। ସବୁ କିଛି କାଠରେ ତିଆରି ହେଇଛି।
ଏଇଟା କେତେ ରହିବ ଜଗନ୍ନାଥଙ୍କର?
ଏଇଟା 300 ଟଙ୍କା। ବହୁତ ବଢ଼ିଆ ଲେଖାଯାଉଛି। ଦେଖୁଛନ୍ତି ତ, ଏତେ କିଛି ଜିନିଷ ଦେଖିବା ଭାଇ। କତାରେ କେତେ ସୁନ୍ଦର ଭାବରେ ବନିଆ ହେଇଛି, ଦେଖୁଛନ୍ତି ତ। ଏଇଟା ଭାଇ ଦେଖନ୍ତୁ, ବାଇ ଚଢ଼େଇ ବସାଟା ଆଉ ବହୁତ କିଛି। ସ୍ପେଶାଲି ମୟୂରଟା ମୋତେ ବଢ଼ିଆ ଲାଗିଲା। ମାଉସୀ, ମୟୂରଟା କେତେ ରହୁଛି? 250 ଟଙ୍କା। ଆପଣ ସବୁ ତିଆରି କରୁଛନ୍ତି? ଆପଣ ସବୁ ତିଆରି କରୁଛନ୍ତି? କୋଉଠି ଆପଣଙ୍କ ଘରଟା? ଘର କୋଉଠି? ଚନ୍ଦନପୁର। ଆଚ୍ଛା।
ଚନ୍ଦନପୁର, ପୁରୀ ଯୋଉ ରୋଡ।
ହଁ, ଚନ୍ଦନପୁର ମାଉସୀ। ଦେଖୁଛନ୍ତି ତ, ବହୁତ ବଢ଼ିଆ ହେଇଛି। ଏଇ ମୟୂରଟା ମାଉସୀ ବଢ଼ିଆ ଦେଖାଯାଉଛି। ଆଜ୍ଞା, ଆପଣ ବନେଇଛନ୍ତି ନା? ଆଜ୍ଞା, ଦେଖନ୍ତୁ, ସବୁ ଜିନିଷଟା ବହୁତ ବଢ଼ିଆ ହେଇଛି। ଘୋଡ଼ାଟା ବି ବଢ଼ିଆ ହେଇଛି ପୁରା ଭାଇ ପ୍ରପରଲି। ଘର ମୟୂର ବହୁତ ବଢ଼ିଆ ହେଇଛି। କତା କାମଟା ସ୍ପେଶାଲି ଓଡ଼ିଶାର ହସ୍ତଶିଳ୍ପ, ଦେଖୁଛନ୍ତି ତ, ବହୁତ ବଢ଼ିଆ ଦେଖାଯାଉଛି। ଏ ଜାଗାରେ ଭାଇନା, ଏଇଟା ଆମର ସବୁ କୋଉଥିରେ ତିଆରି ହେଉଛି? ଏଇ ଯୋଉ ପଛରେ ଆପଣଙ୍କର ତ କପଡ଼ାରେ ଏ ଯୋଉ ବଡ଼ଟା ବହୁତ ବଢ଼ିଆ ଲାଗୁଛି, ଏଇଟା କେତେ ରହୁଛି ପ୍ରାଇସ୍? 25,000। ମାନେ କେତେ ସମୟ ଲାଗୁଛି ଆପଣଙ୍କୁ ତିଆରି କରିବାକୁ? ମାନେ ଏଇଟା 4 ମାସ ଲାଗୁଛି ଆପଣଙ୍କୁ? ମାନେ ସିଲେଇ କରିକି ଆପଣ ନିଜେ ବନାଉଛନ୍ତି ନା? ସିଲେଇ କରି ଡିଟେଲିଂରେ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, 25,000 ଟଙ୍କା ସେ ପଟେ ଦେଉଛନ୍ତି ତ। ଏଇଟା 25,000 ଟଙ୍କା, 4 ମାସ ଲାଗିଛି କାମ କରିବା ପାଇଁ। ସବୁ ତ ଭାଇ ଆମର ଦେଖୁଛନ୍ତି ଭାଇ, କଳା ହେଇଛି ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏଇଟା ମାଉସୀ ଅଛନ୍ତି ଯାଜପୁରରୁ। ଏଇଟା କୋଉ କାମ? କାଇଁଚ ହସ୍ତଶିଳ୍ପ। ଦେଖୁଛନ୍ତି ତ, କେତେ ସୁନ୍ଦର ସୁନ୍ଦର ହେଇଛି, ବହୁତ ଭଲ ଭାବରେ। ଆପଣ ଛୋଟ ଛୋଟ ଏମିତି ଦେଖିବାକୁ ମିଳିବ।
କିନ୍ତୁ ବହୁତ ବଢ଼ିଆ ଭାବରେ ଥୁଆ ହେଇଛି ଆଉ ଭାଇ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ମାଟିରେ ତିଆରି ହେଇଛି।
ଏ କଣ ଯୋଉ ଝୁଣା ଦାନି?
ଚିନା ମାଟି ଇଏ ବାଜିବନି ସହଜ, ସ୍ମୁଥ ରହିବେ ଜିନିଷ ଭଲ, ଆମେ ଜିନିଷ ଖରାପ ଆଣିବୁ।
ଭାଇ ନା, ବୋତଲଟା
ଶଙ୍ଖ କରୁଛି, ଇଏ ମାଟିର ଶଙ୍ଖ ବାଜିବ।
ମାଟିର ଶଙ୍ଖ?
ମାଟିର ଶଙ୍ଖ ବାଜିବ।
ବଜେଇଲେ ଭାଇନା, ମାଟିରେ ବନେଇ ଭାଇ, ବଢ଼ିଆ ହେଇଛି। ଦେଖ, ସବୁ ଜିନିଷ ଭାଇ ମାଟିରେ ତିଆରି ହେଇଛି। ତା ମାଟିର ବୋତଲଟା ବି ଦେଖନ୍ତୁ ଭାଇ। ନାଇଁ, ବୋତଲଟା ବି ମାଟିରେ।
ସବୁ ମାଟି।
ସବୁ ମାଟି।
ତାର ଉପର ଠିପିଟା ପ୍ଲାଷ୍ଟିକ ବୋଧେ।
ଠିପିଟା ପ୍ଲାଷ୍ଟିକ, ହଁ, ଠିପିଟା ପ୍ଲାଷ୍ଟିକ। ଆଉ ଭାଇ, ସବୁ ଗୁଡ଼ା ମାଟି ଦେଖନ୍ତୁ ଭାଇ, ୟୁନିକ୍ ୟୁନିକ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖ ତ, ଏଟା ଝୁଣା ଦାନି, ଏଟା ଗଣେଶଙ୍କ ମୂର୍ତ୍ତିଟା ବି ବଢ଼ିଆ ହେଇଛି, ଦେଖିଲୁ ନା? ଏ ସବୁ ମାଟିରେ ତିଆରି, କଲର୍ ଦେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଶଙ୍ଖଟା ବି ମାଟିରେ ତିଆରି ହେଇଛି ଭାଇ। ଖାଦ୍ୟ ମାରିନି, ସେଇଟା ପିଠା ବନିଆ ହେଉଛି, ଏଠି ଭାଇ ଥୁଆ ହେଉଛି ଆଉ ଦିଆ ହେଉଛି। ଏଗୁଡ଼ା ଖାଇବ ଭାଇ ମସ୍ତ, ପୁରା ଆମ ଓଡ଼ିଆ ଖାଦ୍ୟ। ପ୍ରବଳ ଷ୍ଟଲ୍ ପଡ଼ିଛି, ବହୁତ ଷ୍ଟଲ୍। ଆଉ ଏଇଟା ଭାଇ ସ୍ପେଶାଲ ଖାଇବା ପିଇବା ଷ୍ଟଲ୍ଟା ଦେଖ। ଏଇଟା ପିଠା ଦେଖୁଛନ୍ତି ତ, ବହୁତ ବଢ଼ିଆରେ ବନିଆ ହେଇଛି। ପୋଡ଼ ପିଠା, ଏଟା କାକେରା। ଏଇଟା କୋଉ ପିଠା ଭାଇନା? ଏଇଟା କୋଉ ପିଠା? ଡାଲିଆ ପିଠା ପୁରା। ଇଟିଲି କୋଉଠି? ସେପଟେ ଏଇଟା ବି ଛଣା ପିଠାଟା, ଏଇଟା ଗୋଟେ ପିଠା, ଏଇଟା ପୋଡ଼ା ମାଂସ ଦେଖନ୍ତୁ ତ, ମାଟି ହାଣ୍ଡି ମଟନ, ପତ୍ର ପୋଡ଼ା, ବାମ୍ବୋ ଫ୍ରାଏ, ବଢ଼ିଆ ହେଇଛି ପୁରା। ବହୁତ ସାରା ଜିନିଷ ମିଳୁଛି ଆପଣ। ଏବେ ମାଣ୍ଡିଆ ସପ୍, ସୁଆଁ ଚାଉଳ ବରା, ଏଇଟା କିଛି ନୂଆ ସୁନ୍ଦର ଲାଗୁଛି। ମାଣ୍ଡିଆ ଦନ୍ତକାଲି ଏମିତି କିଛି ରହୁଛି। ମାଣ୍ଡିଆ ସୁପ୍ଟା ଟିକେ ଟ୍ରାଏ କରିବା। ଗୋଟେ କହ, ଏଇଟା କ'ଣ କହୁଛୁ?
ସେ ଆଉ ଜଣେ ନେବେ ଭାଇ।
ଏଇଟା ମାଣ୍ଡିଆ ସୁପ୍, ଏଇଟା ସୁଆଁ ବରା। ତ ମାଣ୍ଡିଆ ସୁପ୍ଟା ନନ୍ଦ କେମିତି ହେଇଛି? ଟେଷ୍ଟ କର ଟିକେ, କେମିତି ହେଇଛି?
ଭାଇ, ବହୁତ ବଢିଆ ହେଇଛି।
କ'ଣ କହୁଛ, ସତରେ?
20 ଟଙ୍କା ହିସାବରେ ବହୁତ ବଢିଆ।
20 ଟଙ୍କାର ମାଣ୍ଡିଆ ସୁପ୍ କିଛି ଏମିତିକା ଗ୍ଲାସରେ ଆମକୁ ଏ ସୁଭଦ୍ରା ମେଳା ଭିତରେ। ଦେଖନ୍ତୁ, ସୁପ୍ରେ ଗାଜର, ବିନ୍, କୋବି ଗୁଡ଼ା ବହୁତ ଭଲସେ ହେଇଛି ଆଉ ମକାଟା ବି ପଡ଼ୁଛି। ଦେଖନ୍ତୁ, ମିକ୍ସଟା ପୁରା ଭାଇ ବହୁତ ବଢ଼ିଆ ଅଛି। ବୁଝୁଛନ୍ତି ତ? ଟ୍ରାଏ କରିବା ଆଉ।
ଭାଇ, ଟ୍ରାଏ କରି କୁହ କେମିତି ଲାଗୁଛି।
କେମିତି ହେଇଛି? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସତ କଥା, 20 ଟଙ୍କା ହିସାବରେ ମସ୍ତ। ଆଚ୍ଛା ଦିଦି, ଭାଇ, ଯୋଉ ସୁଆଁ ବରାଟା ଆମର କ'ଣ ରହିଲା, କୋଉଥିରେ ହେଉଛି?
ଏଇଟା ମିଲେଟ୍ର ଚାଉଳ।
ଆଚ୍ଛା, ଯୋଉ ମାଣ୍ଡିଆ ସବୁ 20 ଟଙ୍କାରେ ଦେଉଛନ୍ତି, ଲାଭ ହେଉଛି ତ? ସବୁ ବହୁତ ସାରା କିଛି ପଡ଼ିଛି।
ସବୁ କିଛି ପଡ଼ିଛି, ଭେଜିଟେବଲ୍।
କୋଉଠୁ ଆସିଛନ୍ତି ଆପଣ? କନ୍ଧମାଳରୁ। ବହୁତ ବଢ଼ିଆ ଥିଲା, ଟ୍ରାଏ କଲି। ଆପଣ ନିଜେ ବନେଇଛନ୍ତି? ସବୁ କିଛି 20 ଟଙ୍କାରେ ପକେଇଛନ୍ତି, ବହୁତ ବଢ଼ିଆ ହେଇଛି।
ସବୁ କିଛି ଆଡ୍।
ଆଜ୍ଞା।
ଏଇ ପକୋଡ଼ାରେ ବି ସବୁ କିଛି ଆଡ୍ ହେଇଛି।
ଆଚ୍ଛା, ଆପଣ ସବୁ ମାଣ୍ଡିଆରେ ରହୁଛି ନା?
ସବୁ ମାଣ୍ଡିଆ।
ଏ ସବୁ ମାଣ୍ଡିଆ?
ସବୁ ମାଣ୍ଡିଆ।
ବହୁତ ବଢ଼ିଆ ହେଇଛି। ସୁପ୍ଟା ବଢ଼ିଆ ଲାଗିଲା। ତ ଦେଖିଲା ବେଳକୁ ଏତେ ସାରା ଜିନିଷ। ମେଳା ବୁଲି ଆସୁଛନ୍ତି, ନିଶ୍ଚୟ ଜାଗା ଟ୍ରାଏ କରିବେ ମାଣ୍ଡିଆ ସୁପ୍ଟା, ଯାହା ଟେଷ୍ଟ କି ମତ ବହୁତ ବଢ଼ିଆ ଲାଗେ। ଆମର କୋଉଥିରେ ତିଆରି ହେଇଛି?
ମୁଗ ଆଉ ବାଜରା।
ଆଜ୍ଞା, ଏଇଗୁଟା ଦେଲେ ତ ନା କୋଉଟା ଦେଲେ? ଏଇଟା ଦେଲେ ତ? ଏଇଟା ଦେଖନ୍ତୁ, ମୁଗ ବାଜରା ତିଆରି ହେଇଛି।
ଛୋଟ ପିସ୍ ବାହାରିଯାଏ।
ଆଜ୍ଞା।
ଟେଷ୍ଟ ପାଇଁ।
ସବୁ କନ୍ଧମାଳରେ ସବୁ ଏ ଚାଲେ ନା? ଆମ ଏପଟେ ଏଇଟା ରେୟାର ପୁରା। ଆଚ୍ଛା, ଆମ ଏପଟେ ସତରେ ରେୟାର ଆମ ଏପଟେ।
ସେପଟେ ମାଣ୍ଡିଆ ଚାଷ କରନ୍ତି, ସବୁ ମାଣ୍ଡିଆରେ ଖିଆ।
ଆଜିକା ଡେଟ୍ରେ ତ ମାଣ୍ଡିଆକୁ ବହୁତ ପ୍ରାୟୋରିଟି ବର୍ଷକୁ ତିନିଥର, ଆଉ ବହୁତ ବଡ଼ ବଡ଼ ଲୋକ ଦେଖିବେ ଏବେ ବହୁତ ମାଣ୍ଡିଆ ପାଇଁ।
ଆମର ବା ମାଣ୍ଡିଆ ସବୁବେଳେ, ରୁଟି ଆଗରୁ ଅଟାରେ ହଉଥିଲା, ଏବେ ମାଣ୍ଡିଆରେ।
ଏଇଟା ବି ଦେଖନ୍ତୁ। ସବୁ ଭାଇ, ଏଇଟା 20 ଅଛି, ଏଇଟା 20 ଅଛି, ସେଟା ବି 10 ଅଛି, ସେଇଟା ମାଣ୍ଡିଆ। ତମ ସେପଟେ ହଉଛି, ଆମ ଏପଟେ ଜମା ନାହିଁ।
ଏପଟେ ଆସୁଛି ବି, ଏପଟେ କରୁନାହାନ୍ତି।
ଧାନ ଚାଷ ହଉଛି।
ଏପଟେ କରୁନାହାନ୍ତି।
ଏକରକୁ 10,000 ଟଙ୍କା ଦଉଛନ୍ତି ଫ୍ରିରେ।
କରିବା ପାଇଁ?
ଚାଷ କରିବା ପାଇଁ, ହଁ।
ସବସିଡି।
ଆଚ୍ଛା, ଆମ ଏପଟେ ଧାନ ଚାଷଟା ହବ।
ଏ ମା ମାନେ ଯୋଉ ଯିଏ ମିଲେଟ୍ ଦୋକାନ କଲା, ଆମେ କରିଥିଲୁ 30,000, ଏବେ 50,000 ଦେଲେଣି ଫ୍ରିରେ ସେଇଟା।
ଆଚ୍ଛା, ତମ ଏଠି ପ୍ରୋତ୍ସାହନ ତାହେଲେ ଦଉଛନ୍ତି ଆଉ। ଏ ମାଣ୍ଡିଆ ତିଆରି ଏଇଟା ବାଜରା, ଆଉ ଗୋଟେ କ'ଣ କହିଲେ, ଏଇଟା ଟେଷ୍ଟ କରିବା, ସେମ୍ ଦେଇଛନ୍ତି ଫ୍ରିରେ ଟେଷ୍ଟ କରିବା, ବଢ଼ିଆ ହେଇଯିବେ। ଆମ ଏପଟେ ଏଗୁଡ଼ା ଟିକେ ରେୟାର, କିନ୍ତୁ ସେପଟ ସାଇଡ଼୍ରେ ମାଣ୍ଡିଆ ପୁରା ଭଲ, ବଢ଼ିଆ ହେଇଛି। ଆପଣ ଯଦି ଆସୁଛନ୍ତି, ନିଶ୍ଚୟ ଷ୍ଟଲ୍ରେ ଟ୍ରାଏ ଆଣିଛୁ। ଏଇଟା ମାଣ୍ଡିଆରେ ପ୍ରସ୍ତୁତି, ଆଉ ଗୋଟେ କ'ଣ କହିଲେ, ଯୋଉ ସୁଆଁ ଚାଉଳ ନା କ'ଣ, ସେଥିରେ ପ୍ରସ୍ତୁତ ହେଇଛି। ଏଇଟା ଭାଇ କ'ଣ କାକେରା? ଏଇଟା କାକେରା, ଏ କ'ଣ ରହିଛି?
ଏଇଟା କାକେରା, ଯାହାକି ମାଣ୍ଡିଆରେ ତିଆରି।
ଆଚ୍ଛା, ଆଉ ଏ ଦୁଇଟା?
ଏ ଦିଟା ବି ସେଇ ଅର୍ଗାନିକ ଇଏରେ ଜିନିଷ।
ମାନେ ସବୁ ତ ଗଲେ ଭଲ ଜିନିଷ। ତ ଆମେ ନନ୍ଦାବାବୁ ଯେଉଁ ଆମେ ମାଣ୍ଡିଆ ସୁପ୍ଟା ପିଇଦେଲୁ କି, ସେଥିରୁ ଜାଣିଦେଲୁ କି ଖାଦ୍ୟର କ୍ୱାଲିଟିଟା ଏଠି କେମିତି। ତ ଟେଷ୍ଟ କରି ଭାଇ ଆପଣଙ୍କୁ କହିବେ କେମିତି ହେଇଛି। ଭାଇ, ଟିକେ ଟେଷ୍ଟ କର ଭାଇ। କ୍ୱାଲିଟି ଭାଇ ଏ କ୍ଲାସ୍, ମିଳିବନି ଏ ଖାଦ୍ୟ ଭାଇ।
ଜିନିଷ ଭଲ।
ଦେଶୀ ଖାଦ୍ୟ ଆମର ଭାଇ। ଖାଇଲ, କେମିତି ହେଇଛି? ବଢ଼ିଆ ହେଇଛି ପୁରା ଭାଇ, ଏ କ୍ଲାସ୍। ଏ ଜିନିଷଟା ମିଳିବନି ଭାଇ ସହଜରେ। ଆଉ ଏଇଟା ଭାଇ ସ୍ପେଶାଲ କାକେରାଟା, ଯେଉଁଟାକି ମାଣ୍ଡିଆରେ ହେଇଛି। ଦେଖୁଛନ୍ତି କ୍ୱାଲିଟିଟା ଦେଖନ୍ତୁ। ଆଉ ଏଇଟା ଭାଇ, କହିବ କେମିତି ଦେଇଛି। ଆଉ ଭାଇ, ପ୍ରାଇସ୍ ହିସାବରେ ପୁରା ଦେଶୀ ଖାଇବା, ଆମର ଓଡ଼ିଆ ଘରର ମାଣ୍ଡିଆ ବଢ଼ିଆ ଲାଗୁଛି। ଯଦି ଆପଣ ଆସୁଛନ୍ତି ବୁଲିବାକୁ, ତ ନିଶ୍ଚୟ ଜାଗା ଟ୍ରାଏ କରିବେ। ଆସିଥିଲା ଆମର କୋଣାର୍କ ଫେଷ୍ଟିଭାଲ ସୁଭଦ୍ରା ଶକ୍ତି ମେଳା। ଲାଷ୍ଟକୁ ମାଣ୍ଡିଆ ଜିନିଷ ଗୁଡ଼ା ଖାଇକି ଭାଇ ପୁରା ଆପଣ ଆସନ୍ତି, ଖାଇବେ, ପୁରା ଫ୍ରେଶ୍ ଲାଗିବ। ଆଉ ଭାଇ, ବାସ୍ ଏଣ୍ଡ କରୁଛି। ଯଦି ଆପଣ ଆସୁଛନ୍ତି, ଭଲସେ ବୁଲିବେ। ଆଉ